ଆଜି ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ମୁଗ ଭଜା।
ମୁଁ ଏଠାରେ ପ୍ରଥମେ ମୁଗକୁ ଭାଜି ଦେଉଛି। ଏହାପରେ ମୁଁ ଏହାକୁ ଚୁରି ନେବି। ଏହିଭଳି ଭାବରେ ଏହାକୁ ମୁଁ ଅଧା ଚୁରି ନେଇଛି। ତେଲ ଗରମ କରିବା। ଏହାପରେ ଶୁଖିଲା ଲଙ୍କା, ଫୁଟଣ, ଏହାପରେ ଶାଗକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଆମେ ଘାଣ୍ଟି ଦେବା। ଅଳ୍ପ ଚିନି ପକାଇଦେବା, ଚିନି ନ ପକାଇ ପାରନ୍ତି। ଏହାପରେ ଏଇ ମୁଗକୁ ପକାଇବା।